ଏ ହେଉଛି ରାଜ ପରମ୍ପରାର ରାଜାଭିଷେକ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଦୋମାଳ ପଞ୍ଚାୟତର ଆଳି ରାଜବାଟୀ। ରାଜବାଟୀର ବହୁ ପୁରାତନ ଦୁର୍ଗାପୂଜା ମହା ଆଡ଼ମ୍ବର ସହିତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଛି। ଏହା ସପ୍ତମୀ ଦିନଠାରୁ ପୂଜାବିଧି ଅନୁଯାୟୀ ଆରମ୍ଭ ହୋଇଥାଏ। ଏହି ଦିନ ରାଜବାଟୀର ପରମ୍ପରା ଅନୁସାରେ ରାଜାଙ୍କର ଅଭିଷେକ ହେବା ସହ ମାଛ, କଖାରୁ ଓ ପଇଡ଼ ବଳି ଦେବାର ବ୍ୟବସ୍ଥା ରହିଛି। ତାହା ମଧ୍ୟ ସମ୍ପୂର୍ଣ୍ଣ ବ୍ରାହ୍ମଣମାନଙ୍କ ମନ୍ତ୍ର ଉଚ୍ଚାରଣରେ। ରାଜା ସ୍ୱର୍ଗତ ଶରତ କୁମାର ଦେବଙ୍କ ଜ୍ୟେଷ୍ଠ ପୁତ୍ର ରାଜା ବ୍ରଜସୁନ୍ଦର ଦେବ ବିଧି ମୁତାବକ ଅଭିଷେକ ହୋଇଥିଲେ। ଏହି ଅଭିଷେକ ଉତ୍ସବରେ ରାଜାଙ୍କ ସାନ ଭାଇ ତଥା ବିଧାୟକ ପ୍ରତାପ କେଶରୀ ଦେବଙ୍କ ସହିତ ପୁଅ ଝିଅ ଉପସ୍ଥିତ ରହିଥିଲେ। ଏହି ପରମ୍ପରା ଗତ ପାର୍ବଣରେ ଦେବୀଙ୍କର ସପ୍ତମୀ ପୂଜା ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହା ପୁରାତନ ଦୁର୍ଗାପୂଜା ହୋଇଥିବା ଦୃଷ୍ଟିରୁ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ଜନଗହଳିରେ 3 ଦିନ ଧରି ପାଳନ କରାଯାଇ ଦଶମୀ ଦିନ ବିଧିବଦ୍ଧ ଭାବେ ଶେଷ ହେବ ବୋଲି ପୂଜକ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂଜକ।
ସପ୍ତମୀ ପାଳନ ହେଲା କ'ଣ?
ଆମର ଏଇଟା ରାଜ ପରମ୍ପରାର ଏକ ମାନେ ବହୁ ପୁରୁଣା ପରମ୍ପରା। ଏଠି ଆମର ଇଏ ରଜା ଆମର ଦେବବଂଶୀ ରଜା ହୋଇଥିବାରୁ ତାଙ୍କର ଅଭିଷେକ ବ୍ରାହ୍ମଣମାନେ କରନ୍ତି। ଆମର ଏଠି ଅନ୍ୟ ମଣ୍ଡପ ଅପେକ୍ଷା ଏଠି ଆମର ମାଛ ବଳି ହୁଏ। ଅନ୍ୟ ମଣ୍ଡପ ଯେଉଁଠି ଯାହା ନିଷିଦ୍ଧ ଅଛି, ଆମର ଏଠି ମାଛ ବଳି ସ୍ୱତନ୍ତ୍ର ଭାବରେ ହୁଏ। ରଜା ଆମର ବିଜୟ ହୁଅନ୍ତି। ଏଠି ରଜା ବିଜୟ ହେଲା ପରେ ବ୍ରାହ୍ମଣମାନଙ୍କ ଏଠି ସେ ତାଙ୍କର ଠାକୁରଙ୍କୁ ପୂଜା କରି ପୁଣି ତାଙ୍କ ବ୍ରାହ୍ମଣମାନଙ୍କୁ ବରଣ କଲା ପରେ ତାଙ୍କର ଆମେ ବ୍ରାହ୍ମଣମାନେ ଅଭିଷେକ କରୁ। ଅଭିଷେକ କଲା ପରେ ରାଜା ପୁଣି ପଳେଇଯାଆନ୍ତି। ପୁଣି ଦଶହରା ଦିନ ରାଜା ବିଜେ ହୁଅନ୍ତି। ତା ଭିତରେ ଆମର ପୂଜାପୂଜି ଠାକୁରଙ୍କର ନୀତି ନିୟମ ଅନୁସାରେ, ଦେବୀଙ୍କର ନୀତି ନିୟମ ଅନୁସାରେ ଆମର ପୂଜା ଚାଲେ।
ଇଏ ହେଉଛି ଆଳି ରାଜାଙ୍କର ଐକ୍ୟ। ଆଳି ରାଜାଙ୍କର ରାଜବାଟିରେ ଯେଉଁ ଦୁର୍ଗା ପୂଜା ହୁଏ, ସାରା ଓଡ଼ିଶାରେ ଏଭଳି ପୂଜା ହୁଏନି। ଇଏ ହେଉଛି ଆଳି ରାଜାଙ୍କର ଗୋଟେ ପରମ୍ପରା, ନୀତି ନିୟମର ପୂଜା। ଇଏ ପାର୍ବଣ୍ୟ ବହୁ ଆଡ଼ମ୍ବରରେ ହୁଏ, ବୁଝିଲ। ଆଳି ରାଜବାଟୀ ଖାଲି ଏତିକି ନୁହେଁ, ଆଙ୍କର ପିଢ଼ି ବାଇ ପିଢ଼ି ଚାଲିଛି ପୂଜା। ଦୁର୍ଗା ପୂଜା ହେଉଛି ବହୁତ ଇଏ। ଆଜି ହେଉଛି ସପ୍ତମୀ ପୂଜା ମାଆଙ୍କର ଗଲା। ଏ ଯେଉଁ ବଳି ଉତ୍ସବ ଦେଖୁଛନ୍ତି, ଇଏ ବି ଗୋଟେ ନିଆରା ଭାବରେ ହେଉଛି। ଆଗାମୀ ଅଛି ସନ୍ଧି ପୂଜା, ଆପଣ ଦେଖିବେ ଆସି ସନ୍ଧି ପୂଜାରେ କେଉଁ ଭଳି ହୁଏ, ରାଜାଙ୍କର ଅଭିଷେକ ସବୁ ହୁଏ। ତାପରେ ବିଭିନ୍ନ ପ୍ରକାର ନୀତି ନିୟମରେ ଏଠି ପର୍ବପର୍ବାଣି ପାଳିତ ହେଉଛି ଆଳି ରାଜବାଟୀ।
ରଥ ଯୋଉ ନୂଆ ଦେଖିଲେ, ଯୋଉ ମାଛ ବଳି।
ହଁ, ମାଛ ବଳି ଏଇଟା ସପ୍ତମୀ ପୂଜାରେ ହୁଏ, ନବମୀ ପୂଜାରେ ହୁଏ, ଦଶହରାରେ ଗଜମଣ୍ଡା ଖାଇବେ, କନକାଞ୍ଜଳି ଦିଆଯିବ। ଏଭଳି ନୀତି ନିୟମ କୌଣସି ଜାଗାରେ ହୁଏନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।